ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ MSP, ତାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କ ନଜର ଥିଲା ଧାନ ଉପରେ। ଧାନ ଉପରେ କେତେ ଟଙ୍କା MSP ବୃଦ୍ଧି ପାଇବ, ଯାହା ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ଇଲେକ୍ସନ ପୂର୍ବରୁ, ଦେଢ଼ ଗୁଣା ହେବ କଷ୍ଟ ଅଫ୍ ପ୍ରଡକ୍ସନ। ତ ଆଜି ଯାହା ବୃଦ୍ଧି କରାଯାଇଛି 200 ଟଙ୍କା। ସାଧାରଣ ଧାନ ଯାହା ରହିଛି 1550 ଟଙ୍କା ଥିଲା ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ 1750 ଟଙ୍କା କରାଯାଇଛି। ବିଜେପି ଧନ୍ୟବାଦ ଦେଉଛି, ରାଜ୍ୟ ବିଜେପି କୁହନ୍ତୁ, କେନ୍ଦ୍ରର ବିଭିନ୍ନ ବିଜେପି ନେତା କୁହନ୍ତୁ, ସେମାନେ ଧନ୍ୟବାଦ ଦେଉଛନ୍ତି, କହୁଛନ୍ତି ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ସେପଟେ କିନ୍ତୁ ବିଜେଡି ଆଉ କଂଗ୍ରେସ ସମାଲୋଚନା କରୁଛନ୍ତି, ଯାହା କହୁଛନ୍ତି ବିଜେଡି ଯାହା କହିଛି ଆଜି ସ୍ୱାମୀନାଥନ କମିଟି ରିପୋର୍ଟ ଯାହା ସୁପାରିଶ କରିଥିଲେ ସେଇ ରିପୋର୍ଟ ଅନୁସାରେ ଏହା ବଢ଼ାଯାଇ ନାହିଁ, ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। କଂଗ୍ରେସ ବି ସେଇ କଥା କହି ସମାଲୋଚନା କରିଛି କେନ୍ଦ୍ର ସରକାରଙ୍କୁ। କିନ୍ତୁ ପ୍ରକୃତରେ ଯେଉଁ ଚାଷୀ ଅଛନ୍ତି ସେମାନେ ଏହାଦ୍ୱାରା କେତେ ଉପକୃତ ହେବେ, ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ ଉପରେ ଯେଉଁ କାଲକୁଲେସନ ହେଉଛି ସେ କାଲକୁଲେସନର ଆଧାର କ'ଣ, ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ପ୍ରସଙ୍ଗ ରହିଛି ମୁଲ ପାଇଁ ମୂଲଚାଲ। ପ୍ୟାନେଲରେ ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେଡି ସାଂସଦ ତଥା ମୁଖପାତ୍ର। ମୋ ସହିତ ଅଛନ୍ତି ମ୍ୟାଡାମ ଲେଖଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ, ଏବଂ ମୋ ସହିତ ଅଛନ୍ତି ଶେଷଦେବ ନନ୍ଦ, କୃଷକ ନେତା ତଥା ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଘର। ମ୍ୟାଡାମ ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଟ୍ୱିଟ୍ ପଢୁଥିଲି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଅଛି, ଆପଣଙ୍କ ମନ୍ତ୍ରୀମାନେ ବି ଟ୍ୱିଟ୍ କରିଛନ୍ତି, ରାଜ୍ୟର ବିଜେପି ନେତା ବି ଟ୍ୱିଟ୍ କରିଛନ୍ତି, ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି। ଐତିହାସିକ କେମିତି ଐତିହାସିକ ହେଲା? ଟିକେ ମ୍ୟାଡାମ ଗୋଟେ ଖାଲି କୋଶ୍ଚିନ୍ ଏଥିରେ ଆଡ୍ କରିବି। 2012ରେ ୟୁପିଏ ଗଭର୍ଣ୍ଣମେଣ୍ଟ 170 ଟଙ୍କା ବଢ଼େଇଥିଲା, ଆପଣ 200 ଟଙ୍କା ବଢ଼େଇଲେ, ଏଇ ଯୋଉ 30 ଟଙ୍କା ଏଇଟା ଐତିହାସିକ?
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ କୃତଜ୍ଞ ଯେ ସିଏ କୃଷକମାନଙ୍କର ଦୀର୍ଘ ଦିନର ଯେଉଁ ଗୁହାରି ରହିଆସିଛି, ଦୀର୍ଘ ଦିନର ଯେଉଁ ଡିମାଣ୍ଡ ରହିଆସିଛି ଯେ ଧାନର, କେବଳ ଧାନ ନୁହେଁ, ଯେତେ ସବୁ ଖାଦ୍ୟ ଶସ୍ୟ ରହିଛି ତାର ସର୍ବନିମ୍ନ ମୂଲ୍ୟକୁ ବଢ଼େଇବା ପାଇଁ, କଷ୍ଟ ଅଫ୍ ପ୍ରଡକ୍ସନର ଆଟଲିଷ୍ଟ ଦେଢ଼ ଗୁଣା କରିବା ପାଇଁ ଯେଉଁ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ କରିଛନ୍ତି। ପ୍ରଥମେ ତ ଐତିହାସିକ ଏଇ ଦୃଷ୍ଟିରୁ ଯେ ଆଗରୁ କେବେ ବି 200 ଟଙ୍କା ଏମିତି ଏତେ ଆମାଉଣ୍ଟ ବଢି ନଥିଲା ଧାନ ଉପରେ। ଆଉ ଆମେ ଫୋକସ୍ କେବଳ ଧାନ ଉପରେ କାହିଁ କରୁଛେ ମୁଁ ଜାଣିନି।
ଓଡ଼ିଶା ପାଇଁ କରୁଛେ।
ଅନ୍ୟ ନାଇଁ, ଓଡ଼ିଶାକୁ କିଏ ମନା କଲା ଯେ ଅନ୍ୟ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା ପାଇଁ କି?
ନା ଏବେ କେତେ ପରସେଣ୍ଟ ଚାଷୀ ଉତ୍ପାଦନ କରୁଛନ୍ତି ଧାନ, ମୁଁ ସେଇ ଅନୁସାରେ କହିଲି ଧାନକୁ।
କୋଉଠି ରାଜ୍ୟ ସରକାର ମତେ ଦୁର୍ଗାଶିଷ ବାବୁ ଗୋଟେ ସିମ୍ପଲ କଥା କୁହନ୍ତୁ, ରାଜ୍ୟ ସରକାର କଣ ପାଇଁ କି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇନାହାନ୍ତି ଯେ ଅନ୍ୟ ନାଇଁ ସେ ବିଷୟରେ ଏଇଥିପାଇଁ ଆମେ ସେ ଆଜ୍ଞା ମୁଁ ସେ କଥା କହୁଛି, ଆମେ ଏଇଥିପାଇଁ ଆଲୋଚନା କରିବା।
ଆଉ ତାକୁ ହଁ, ସେ ବିଷୟରେ ଆଲୋଚନା କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ MSP କଥା, ଏଇ ଧାନର MSP କଥା କୁହନ୍ତୁ।
ଆପଣ କହୁଛନ୍ତି MSP, MSP କଣ? Minimum support price on cost of production. Cost of ପ୍ରଡକ୍ସନର price ବଢିଯାଏ ଯେତେବେଳେ ଆପଣଙ୍କର ପ୍ରଡକ୍ସନ କମିଯାଏ। ଆପଣ ଯଦି ସେତିକି ଜମିରେ ଅଧିକା ପ୍ରଡକ୍ସନ କରିବେ ତାହେଲେ କଷ୍ଟ ଅଫ ପ୍ରଡକ୍ସନ ଅଟୋମେଟିକାଲି କମିବ ଆପଣଙ୍କର। ତେଣୁ ଯୋଉ ଯୋଉ ଶସ୍ୟ, ଖାଦ୍ୟ ଶସ୍ୟ ଉତ୍ପାଦନ କଲେ କଷ୍ଟ ଅଫ ପ୍ରଡକ୍ସନ କମିବ, ଯୋଉ ଯୋଉ ପ୍ରଣାଳୀ ଅପନେଇଲେ କଷ୍ଟ ଅଫ ପ୍ରଡକ୍ସନ କମିବ, ତାକୁ
ମ୍ୟାଡାମ, ଦେଢ଼ ଗୁଣା କେମିତି ହେଲା? ଦେଢ଼ ଗୁଣା କେମିତି ହେଲା ଟିକେ ବୁଝେଇଦେବେ ସ୍ୱାମୀ?
ଆଜ୍ଞା ଦେଢ ଗୁଣା ଏମିତି ହେଲା, ଗୋଟେ Commission for Agricultural Cost and Pricing ଅଛି, ସେଟା ହଉଛି କେନ୍ଦ୍ର ସରକାରଙ୍କର, ଯାହାକୁ ଯାହା ଯୋଉଥିରେ ବହୁତ ଏମିନେଣ୍ଟ ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯୋଉଥିରେ ଇକୋନୋମିଷ୍ଟ ମାନେ ଅଛନ୍ତି, ବହୁତ ବୁଦ୍ଧିଜୀବୀ ମାନେ ଅଛନ୍ତି।
ହଁ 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 ହଁ, CACP।
ଆଉ ଭାରତ ବର୍ଷର ଦୀର୍ଘ 70 ବର୍ଷ ହବ ଏଇ CACP ହିଁ ଆଗ୍ରିକଲଚରାଲ ପ୍ରାଇସିଂ କରୁଛି।
ହଁ, ନାଇଁ ଠିକ ଅଛି, କେମିତି ଦେଢ଼ ଗୁଣାଟା କୁହନ୍ତୁ କେମିତି ହେଲା?
ନା ଆଜ୍ଞା, ତାର ଗୋଟେ ହିସାବ ଅଛି, ତାର ଗୋଟେ ହିସାବ ଅଛି ଯୋଉଥିରେ ସେମାନେ ମିନିମମ୍ ଯୋଉ କଷ୍ଟ ଅଫ ପ୍ରଡକ୍ସନଟାକୁ 1150 କି କେତେ ଟଙ୍କା ଧାନ ପାଇଁ କରିଛନ୍ତି।
ହଁ, ହିସାବଟା କୁହନ୍ତୁ। ମୁଁ ଆପଣଙ୍କୁ କହୁଛି ମ୍ୟାଡାମ, ତଥ୍ୟ ରଖୁଛି, ଓଡ଼ିଶା ରିଲେଟେଡ୍ ତଥ୍ୟଟା ଆପଣଙ୍କୁ ରଖୁଛି।
ନାଇଁ ନାଇଁ ନାଇଁ, ମୁଁ ଆଜ୍ଞା ଓଡ଼ିଶା ରିଲେଟେଡ କିଏ କହୁଛି?
ରୋହିତ ପୂଜାରୀଙ୍କୁ ଯୋଉ ଆନ୍ସରଟା ଆସିଥିଲା CACPର, ମୁଁ କହୁଛି, ସେଠି ସେ କହୁଛନ୍ତି କଷ୍ଟ ଅଫ୍ ପ୍ରଡକ୍ସନ ହେଉଛି 1327 ଟଙ୍କା।
କିଏ କହିଲା ଏଇଟା?
CACP କହିଛନ୍ତି, CACP Rohit ପୂଜାରୀଙ୍କୁ ଆନ୍ସର ଦେଇଥିଲେ,
କୋଉଥିରେ କହିଛନ୍ତି? ନାଇଁ ନାଇଁ ନାଇଁ, କୋଉଥିରେ? କାଇଁ ସେ ଡକ୍ୟୁମେଣ୍ଟ କାଇଁ? ସେ ଡକ୍ୟୁମେଣ୍ଟ କାଇଁ?
ଡକ୍ୟୁମେଣ୍ଟ ଅଛି ସେଠି।
କୋଉଥିରେ CACP କହିଛି?
ମତେ ଆଗ କୋଶ୍ଚିନ୍ଟା ଶୁଣି ଦିଅନ୍ତୁ। 1327 ଟଙ୍କା ଥିଲା କଷ୍ଟ ଅଫ୍ ପ୍ରଡକ୍ସନ, ତାର ଦେଢ଼ ଗୁଣା, 1327 ଟଙ୍କାର ଦେଢ଼ ଗୁଣା ହେଲେ ଆରାଉଣ୍ଡ 2000 ଟଙ୍କା ହେବ। 1750 ଟଙ୍କା ହେଇଛି, 250 ଟଙ୍କା କମ୍, ତାହେଲେ ଦେଢ଼ ଗୁଣା କେମିତି ହେଲା? ସ୍ୱାମୀନାଥନ କମିଟି ରିପୋର୍ଟ ସୁପାରିଶ କେମିତି ହେଲା?
ନାଇଁ ନାଇଁ, ଶୁଣନ୍ତୁ, କୋଉ ଜାଗାର କଷ୍ଟ ଅଫ ପ୍ରଡକ୍ସନ ସବୁ ଜାଗାରେ ଭେରି କରେ, ମୁଁ ଆପଣଙ୍କୁ କହିଦିଏ।
ଓକେ, ଆଚ୍ଛା,
ପ୍ରଥମେ ହେଲା ଆପଣ ଓଡ଼ିଶାରେ ଏକର ପିଛା 15 କ୍ୱିଣ୍ଟାଲ 16 କ୍ୱିଣ୍ଟାଲ ଯେତେବେଳେ ଉତ୍ପାଦନ ଧାନର ହଉଛି, ଅନ୍ୟ ରାଜ୍ୟରେ 32 କୁଇଣ୍ଟାଲ, 30 କୁଇଣ୍ଟାଲ, 28 କୁଇଣ୍ଟାଲ ବି ହଉଛି।
ମାନେ ଏତେ ଏତେ ଭ୍ୟାରି କରେ ମ୍ୟାଡାମ, ଏତେ ଭ୍ୟାରି କରେ।
ସେଇଠି ଆଜ୍ଞା ଦୁର୍ଗାଶିଷ ବାବୁ, ମୁଁ କହୁନି ଏଇଠି ଆପଣଙ୍କ ପାଖରେ, that is what I am telling you, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି।
ଯଦି ଏତେ ଭ୍ୟାରି କରିବ ତାହେଲେ ଗୋଟେ ଆଭରେଜ କାଲକୁଲେସନ ହବା ଦରକାର। ହଁ ହଁ,
ମୋ ପାଖରେ ଚାଷୀ ଭାଇ ବସିଛନ୍ତି, ସିଏ ବି ଆପଣଙ୍କୁ ଉତ୍ତର ରଖିବେ ଯେ ଏତେ ଭ୍ୟାରି କରେ। ମୁଁ ସେଇଟା କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଉତ୍ପାଦନ କଣ ପାଇଁ କମ ଅଛି, କାରଣ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ନାହିଁ। ଠିକ ନାଇଁ ନାଇଁ, ତାହେଲେ ଶୁଣନ୍ତୁ ଆପଣ ଆଜ୍ଞା, agriculture pricing is for the entire country, ପୁରା ଦେଶ ପାଇଁ, ଓଡ଼ିଶା ପାଇଁ ଅଲଗା, ତାମିଲନାଡୁ ପାଇଁ ଅଲଗା, ପଞ୍ଜାବ ପାଇଁ।
ଠିକ ଅଛି, କିନ୍ତୁ 1330 ଟଙ୍କାରେ ତ ଆମେ କମ ପାଇଲୁ, ଆମେ ଦେଢ଼ ଗୁଣା ପାଇଲେନି, ଆମ ଚାଷୀ ଦେଢ଼ ଗୁଣା ପାଇଲେନି। ସେ ତ ଆନ୍ସର ଦେଇଥିଲେ ଆଜ୍ଞା 2930 ଟଙ୍କା ଉପରେ ସିଏ ଆନ୍ସର ଦେଇଥିଲେ, ମୁଁ କହୁନି ମନରୁ, ସିଏସିପି ଆନ୍ସର ଦେଇଥିଲେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆଜି ଯୋଉଟା ବାହାରିଛି, କୋଉ ସମୟରେ କ'ଣ ଥିଲା କଷ୍ଟ ଅଫ ପ୍ରଡକ୍ସନ, ଆପଣ ଯୋଉ କଷ୍ଟ ଅଫ ପ୍ରଡକ୍ସନ 1350 କହୁଛନ୍ତି, ସେଇ ଦିନ ହେଇଥାଇପାରେ, ଯୋଉ ଦିନ ରୋହିତ ପୂଜାରୀ ପ୍ରଶ୍ନ ପଚାରିଥିଲେ ସେଇ ଦିନର ଆନ୍ସର ସେଟା ହେଇଥାଇପାରେ।
ହଁ ମ୍ୟାଡାମ, ଏଇଟା ଆହୁରି ହାସ୍ୟାସ୍ପଦ, ଗୋଟେ ଦିନରେ କ'ଣ କାଲକୁଲେସନ ହେଇକି ଡିସିସନ ହେଇଗଲା? ମ୍ୟାଡାମ ପ୍ଲିଜ, ମ୍ୟାଡାମ ଯୋଉଦିନ କ୍ୟାବିନେଟ ବସୁଛି ସେଇ ଦିନର କାଲକୁଲେସନ ହଉଛି ମ୍ୟାଡାମ।
ଦୁର୍ଗାଶିଷ ବାବୁ, ନାଇଁ, ମୁଁ କଣ ଆସିକି ଏଠି ଆପଣଙ୍କୁ ହିସାବଟା କେନ୍ଦ୍ର ସରକାରଙ୍କର ମୁଁ ଦଉଛି କି? କେନ୍ଦ୍ର ସରକାର ତାଙ୍କ ନିଜ ହିସାବ ନିଜେ ଦେଇଛନ୍ତି।
ମୁଁ ବି ମ୍ୟାଡାମ ମୁଁ ଦଉନି ମୋ ହିସାବଟା, ଏଇଟା ସିଏସିପି ହିସାବ ଦେଇଛନ୍ତି,
ନାଇଁ, ଆପଣ ପଏଣ୍ଟଟାକୁ ଧରୁନାହାନ୍ତି। ଆପଣ ଗୋଟେ 1350 କୋଉ ଜମାନାର ଗୋଟେ ରିପୋର୍ଟକୁ ବାହାର କରି କହୁଛନ୍ତି।
ମୁଁ ପଏଣ୍ଟଟାକୁ ଠିକ ଧରିଛି। କୋଉ ଜମାନା ନୁହଁ ମ୍ୟାଡାମ, ଏବେକା ଲେଟର, କୋଉ ଜମାନାର ମ୍ୟାଡାମ?
ନାଇଁ, କୋଉ ଏବେକା ଲେଟର? କାହିଁ ଏବେକା ଲେଟର?
ରୋହିତ ପୂଜାରୀକୁ ଆନ୍ସର ଦେଇଛନ୍ତି ସିଏସିପି।
ନାଇଁ, ତାହେଲେ ରୋହିତ ପୂଜାରୀଙ୍କୁ କୁହନ୍ତୁ ନା ଆଜିକା ଡେଟ୍ରେ ପଚାରିବେ ସିଏସିପି କୁ କୋଉ ଦିନର ସେଟା।
ଓ ଆଜିକା ରେଟ୍ରେ ହିଁ ଏଇଟା ଭ୍ୟାଲୁଏସନ ହେଇଛି ମ୍ୟାଡାମ, କେମିତି ଯୋଉଦିନ କ୍ୟାବିନେଟ ବୈଠକ ବସେ ସେଇଦିନ ହିସାବ ହୁଏ ମ୍ୟାଡାମ?
ଆପଣଙ୍କୁ ଏଇ ଯୋଉ ହିସାବଟା ଶୁଣନ୍ତୁ, ଓଡ଼ିଶା ଆପଣ ଯଦି କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାକୁ ଅବହେଳା କରିବା ପାଇଁ କି ଏଇ ନିଷ୍ପତ୍ତି ନିଆହେଇଛି, ତାହେଲେ ମୋର କିଛି କହିବାର ନାହିଁ, ତାହେଲେ ମୋର କିଛି କହିବାର ନାହିଁ।
ମୁଁ ମ୍ୟାଡାମ କହିବିନି, ଲୋକ ଯାହା ଦେଖୁଛନ୍ତି ସେମାନେ ହିସାବ କରିବେ। ମୁଁ କହି
କଥା ହଉଛି ପୁରା ଏଣ୍ଟାୟାର ଦେଶ ପାଇଁ, ଏଣ୍ଟାୟାର ଦେଶ ପାଇଁ ଗୋଟେ ହିସାବ ହୁଏ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଖୁସି, ଚାଷୀ ନେତା ଖୁସି, ଚାଷୀମାନେ ଧନ୍ୟବାଦ ଦେବେ, କହିବେ ଐତିହାସିକ।
ଆମେ ପ୍ରଥମ ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ କହିଲେ କଂଗ୍ରେସ କହୁଛି ଜୟ ଯବାନ ହାଇ କିଷାନ। ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ତାକୁ ଆସିବ ପ୍ରଥମ କାମ ହେବ ଆମର ଉତ୍ପାଦିତ ଦ୍ରବ୍ୟର ଦେଢ଼ ଗୁଣା ମୂଲ୍ୟ ବୃଦ୍ଧି କରିବ। 4 ବର୍ଷ ଗଲା, ଦେଢ଼ ବର୍ଷ ପରେ ହରିୟାଣା ପଞ୍ଜାବ ଚାଷୀ ସୁପ୍ରିମକୋର୍ଟରେ ପିଆଇଏଲ୍ କଲେ। ପିଆଇଏଲ୍ ଯେତେବେଳେ ସୁପ୍ରିମକୋର୍ଟ କହିଲା କେନ୍ଦ୍ର ସରକାର ଜବାବ ଦାଖଲ କର, ସେତେବେଳେ ସେମାନେ କହିଲେ ନିର୍ବାଚନ ଏମିତି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ଏହା ତା ମଧ୍ୟରେ ଅନ୍ୟତମ।
ହୁଁ
ସେତେବେଳେ ସୁପ୍ରିମକୋର୍ଟ ଗାଳି କଲା, କହିଲା ନିର୍ବାଚନ ପ୍ରତିଶ୍ରୁତି ଗୋଟେ କାଗଜ ଟୁକୁଡ଼ା ନୁହଁ। ତେଣୁ ଏଇ ସରକାର ଯେଉଁ ବାହାମାନେ ଆ ପୂର୍ବରୁ ସୁପ୍ରିମକୋର୍ଟ ଗାଳି କରିସାରିଛି।
ହୁଁ
ଜଣେ ଲୋକ ମୋତେ ପ୍ରମିଜ କରିଛି 4 ବର୍ଷ ପରେ ମୋ ଜିନିଷଟା ଦେବ, 4 ବର୍ଷ ପରେ ଯଦି ବକେୟା ଜିନିଷ ଫେରିଲା ସେତେବେଳେ ମୁଁ ଖୁସି ହେବି।
ହୁଁ
ଏମାନେ ନିର୍ବାଚନ କରିଲେ କ୍ଷମତାକୁ ଆସିବା କ୍ଷଣି କରିବୁ, ଆଜି ପୁଣି ଯେତେବେଳେ କ୍ଷମତାକୁ ଆସିବା କଥା ଉଠୁଛି ସେଇ ଭୟରେ ଗୋଟେ ତାତ୍କାଳିକ ପ୍ରସଙ୍ଗରେ କ'ଣ ବଢ଼େଇ ଦେବେ।
ନାଇଁ, ପ୍ରଥମ ଥର ପାଇଁ 200 ଟଙ୍କା ବଢ଼ିଛି, ହାଇଏଷ୍ଟ ସର୍ବାଧିକ।
ଯଦି ଆପଣ 170 ଦେଖାଉଛନ୍ତି ବଢ଼େଇଦେଲେ, ପ୍ରଥମ ଟଙ୍କା ବଢ଼ିଲା 30 ଟଙ୍କା ବଢ଼ିଲା, 170 କେମିତି କହିବେ?
ହୁଁ ହଁ ହଁ
ଆପଣ ଯାହା କହୁଛନ୍ତି 200 ଟଙ୍କା। ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁ କଷ୍ଟିଂ କଥା ଲାଷ୍ଟକୁ ଯେଉଁ ଯୁକ୍ତି କଲେ, ଯଦି ପ୍ରଡକ୍ସନ୍ ବଢ଼ିଯିବ ରେଟ୍ଟା କମିବ, ତେଣୁ ଯେଉଁ 32 କୁଇଣ୍ଟାଲ ଅନ୍ୟ ରାଜ୍ୟରେ ହେଉଛି ତାଙ୍କ ଯୁକ୍ତି ତ ଆହୁରି ହାଜାର୍ଡ ହେବ।
ହୁଁ ନାଇଁ, ପ୍ରକୃତରେ କଷ୍ଟ ଅଫ ପ୍ରଡକ୍ସନ ଓଡ଼ିଶାରେ କେତେ?
ଯଦି ସେ କହୁଛନ୍ତି ଯେ ପ୍ରଡକ୍ସନ୍ ଆପଣ ବା ନିଜେ ରାଜ୍ୟ ସରକାର କହିଲେ 2344 ଟଙ୍କା, ଏବଂ ଆପଣ ଯେଉଁ ଚିଠି ମୋତେ ରୋହିତ ପୂଜାରୀ ମୋ ସାଙ୍ଗେ ଡିବେଟ୍ ଓଟିଭି ଯାଇଥିଲା, ବର୍ଷେ ତଳ କଥା ନୁହଁ, ବେଶୀ ଅଧିକା କଥା ନୁହଁ, ସେ ନିଜେ କହୁଛନ୍ତି ଆମର 1390 ଟଙ୍କା, ସେ ଅନୁସାରେ ତ 2000 ଟଙ୍କା ହେବ।
ହଁ
ତେଣୁ ସିଏ ନା ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କଲେ ନା ନିଜେ ଯେଉଁଟା ତାଙ୍କର କମିଟି ଅଛି ସିଏ ଯିବି ସେ କଥା ବି କଲେ। ତେଣୁ ଜୀବନ ବିକଳରେ ଯେଉଁ ଟ୍ରେମେଣ୍ଡିୟସ୍ ପ୍ରେସର ସାରା ଭାରତବର୍ଷରେ ହେଉଛି, ବିଭିନ୍ନ ସଂଗଠନ ଏବଂ ତାଙ୍କ ବିରୁଦ୍ଧରେ ରାଜନୀତିକ ମେଳି ହେଉଛି, ସେଥିରୁ ଆଜ୍ଞା ଆମେ ଭାରତବର୍ଷରେ ପ୍ରଥମ ରାଜ୍ୟ ଏଇ ବିଜେପି ଦଳର ବିଧାୟକମାନେ ଦସ୍ତଖତ କରିଥିଲେ 2930 ଟଙ୍କା ହେବ ଗଲା।
କେତେ ଟଙ୍କା ହେଇଥିଲେ ଆପଣ ଖୁସି ହେଇଥାନ୍ତେ? କେତେ ଟଙ୍କା ବଢ଼ିଥିଲେ ଆପଣ ଖୁସି ହେଇଥାନ୍ତେ? ହୁଁ ହୁଁ ନାଇଁ, ଆପଣ କେତେ ହେଇଥିଲେ ଖୁସି ହେଇଥାନ୍ତେ?
ଆଜ୍ଞା ଆମେ 2930 ଆଜି ଆମେ ତ 5000 କହୁଛୁ, ଆମେ ତ ବାଉଣ୍ଡ୍ରି ବାହାରେ ଅଛୁ, ଆଉ ମୂଳରୁ କହିଛୁ ଆମର ଯୁକ୍ତି ଅଲଗା ଅଛି, କାହିଁ ପ୍ରାକ୍ଟିକାଲ ହେବନି?
ଆପଣ କେତେ ହେଇଥିଲେ ଖୁସି ହେଇଥାନ୍ତେ? 5000 ଟଙ୍କା, ସିଏ ମିନିମମ୍ ସପୋର୍ଟ ପ୍ରାଇସ୍ 5000 ଟଙ୍କା, ଏଇଟା ପ୍ରାକ୍ଟିକାଲି ପସିବଲ? 5000 ଟଙ୍କା କେମିତି?
ଆପଣ ପୁରା 8000, ମୁଁ 2 3ଟା ଛୋଟ ଛୋଟ ଆମେ ଯେଉଁ ରାଜ୍ୟରେ ବଢ଼ୁଛୁ, ଯେଉଁ ରାଜ୍ୟରେ ବଢ଼ୁଛୁ, ଆମର ହିସାବ ଆଗରୁ କ'ଣ ଥିଲା?
5000 ଟଙ୍କା 1327 ଟଙ୍କା କଷ୍ଟ ପ୍ରଡକ୍ସନ, 5000 ଟଙ୍କା। ହଁ ହୁଁ
ଗଉଣିଏ ଧାନକୁ ଗୋଟେ ମଜୁରୀଟେ ହେବ।
ହଁ
ଆଜି ଯଦି ମଜୁରୀଟା 250 ଟଙ୍କା ହେଲା, ମୋ ଗଉଣଟା କାହିଁ 250 ହେବନି?
ହୁଁ କେତେ ଟଙ୍କା ଖର୍ଚ୍ଚ ହେଉଛି ପ୍ରକୃତରେ?
ଆଜ୍ଞା ମୋ କଥା ମୋର ଆପଣ ସରକାରୀ ସେ ଆଗ ଯେଉଁ ଆଧାର ଓଡ଼ିଶା ସରକାର କହିଲେ ଆମେ ସେତିକି ଦେବୁ।
ଆପଣ ଚାଷୀ ନେତା, ଗ୍ରାଉଣ୍ଡକୁ ଯାଉଥିବେ। ହୁଁ ନାଇଁ, ଡାଟାଟା ଭ୍ୟାରି କରୁଛି। ସିଏସିପି ଗୋଟେ ଡାଟା କହୁଛନ୍ତି, ରାଜ୍ୟ ସରକାର ଗୋଟେ ଡାଟା କହୁଛନ୍ତି, ଆପଣ ଯାଇକି ରିଆଲିଟି ଚେକ୍ କରୁଛନ୍ତି, ଆପଣ ଚାଷୀଙ୍କୁ ଭେଟୁଛନ୍ତି, ଚାଷୀ ନେତା ଆପଣ, ତ ଚାଷୀ କେତେ ଚାଷୀ ତ କହୁଥିବ ଆଜ୍ଞା ମୋର ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଏତିକି ଟଙ୍କା ପାଉଛି, କହୁଥିବ ଚାଷୀ ଆପଣଙ୍କୁ, ଆପଣଙ୍କ ପାଖେ ବି ସେ ତଥ୍ୟ ନାହିଁ।
ସିଏସିପି ଯେଉଁ ମ୍ୟାଡ଼ାମ ଯେଉଁ କଥା ନୀତି ଆଗରେ ଯିଏ ବସୁଛନ୍ତି ନା, ଯିଏ ସିଏସିପିରେ ବସୁଛନ୍ତି ସେ ବାରା ଦେଖି ଶୁଣନ୍ତୁ ନା, ଶୁଣନ୍ତୁ ଚାଷୀର ଆଧାରଟା ତଥ୍ୟ ନାହିଁ।
ହଁ
ଚାଷୀର ଆଧାର ଯେଉଁ ଆପଣ କହୁଛନ୍ତି, ଚାଷୀ ହିସାବ ଜାଣିନାହିଁ। ଚାଷୀ ବାପା ତାକୁ କହିଥିଲା କ'ଣ କରିବୁ ନା ଆମର ହିସାବ ରହି ଆଜ୍ଞା ଆମର ହିସାବ ଆପଣ ହିସାବ ରଖୁନାହାନ୍ତି।
ତାହେଲେ ଆପଣ ହିସାବ କରିବା କଥା, ଚାଷୀ ନେତା ଆପଣ ହିସାବ କରିବା କଥା, କେତେ ହିସାବ?
70 ମସିହାରେ ସରକାରୀ ମଜୁରୀ କେତେ ଥିଲା ନା ଆମେ ଯେଉଁ ଆଧାର ନା ମୁଁ କ୍ଲିୟର ଗୋଟେ କଥା କହୁଛି, ଆମେ ଯେଉଁ ଆଧାରଶିଳା ଆନ୍ଦୋଳନ କରୁଛୁ ନା ନାଇଁ ଶୁଣନ୍ତୁ, 1972 ମସିହାରେ ଧାନ କୁଇଣ୍ଟାଲ ଥିଲା 80 ଟଙ୍କା, ସୁନା ଥିଲା 240 ଟଙ୍କା।
ନାଇଁ, ଆପଣ କ୍ଲିୟର କଟ୍ କୁହନ୍ତୁ ଗୋଟେ କୁଇଣ୍ଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କ ପାଖେ ତଥ୍ୟ ନାହିଁ। ଆପଣ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା କହୁଛନ୍ତି, କିନ୍ତୁ ପ୍ରାଇସ୍ କେତେ ଖର୍ଚ୍ଚ ହେଉଛି ଆପଣ ଜାଣିନାହାନ୍ତି।
ନା ସେ ଆମେ କହୁ ପ୍ରାଇସ୍ 1000 ଟଙ୍କା, ଆପଣ କହିବେ 1300 ହେଇଗଲା, କ'ଣ ହେବ ସେଇଠୁ?
ଆରେ ମୁଁ ଆପଣ କହିବାର ନ କହିବାକୁ ନ, ଗ୍ରାଉଣ୍ଡ ରିଆଲିଟି କ'ଣ ସେଇଟା ଜାଣିବା ଦରକାର ନା ଆପଣଙ୍କୁ।
ନା ଆମ କହିବା ଛାଡ଼ି ଦିଅନ୍ତୁ, ଆମର ବା ଗୋଟେ ରାଜ୍ୟରେ ତିନିଟା ଯାକ ଦଳ ବସିଲେ, ବିଧାନସଭାରେ ହାଉସରେ ନିଷ୍ପତ୍ତି ହେଲା 2930 ଟଙ୍କା ହଉ, ସେ ସେଥିରେ ବିଜେପି ଦସ୍ତଖତ କଲା।
ଓକେ,
ଆପଣ ଯେଉଁ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦସ୍ତଖତ କଲେ, ରାଜି ହେଲେ, ତାପରେ ଖସିଗଲେ ସେମାନେ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବି। ଲେଖାଶ୍ରୀ ମ୍ୟାଡାମ ଯାହା କହୁଥିଲେ ସେଇଟା ରୋହିତ ପୂଜାରୀଙ୍କ ପାଖକୁ ଯେଉଁ ଚିଠି ଆସିଥିଲା ସେଟା ପୁରୁଣା ଚିଠି, ଏଥିରେ ବଦଳୁଛି କଷ୍ଟ ଅଫ ପ୍ରଡକ୍ସନ।
ଆଜ୍ଞା, ରୋହିତ ପୂଜାରୀ ଯେଉଁ ଚିଠି ଲେଖିଥିଲେ ତା ଯେଉଁ ଉତ୍ତର ଆସିଥିଲା 18 ନଭେମ୍ବର 2017ରେ ଆସିଥିଲା। ଚିଠିଟା ମୋ ପାଖରେ ଅଛି ଏବଂ ଏ ଚିଠିରେ ଉଲ୍ଲେଖ କରିଛନ୍ତି ଯିଏ ଆପଣ ଡେପୁଟି ଇକୋନୋମିକ୍ ଆଡଭାଇଜର ଅଛନ୍ତି, ଇଲେକ୍ସନ ଯିଏ ସିପିଏସ୍ସିର, ସେ ନିଜେ ଚିଠି ଲେଖିଛନ୍ତି।
ଆଜ୍ଞା
ତା ଦେହରେ ତାଙ୍କ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ସେତେବେଳେ ଦେଖିଥିଲେ, ପର କ୍ୱିଣ୍ଟାଲ ଯେଉଁଟା ରଖିଥିଲେ ସେ 1377 ଥିଲା ଗଲା। ତାପରେ ମୋ ପାଖରେ ଆଉ ଗୋଟେ ଡକ୍ୟୁମେଣ୍ଟ କେନ୍ଦ୍ର ସରକାରଙ୍କର ଅଛି, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି।
ଆଜ୍ଞା।
ୟା ଦେହରେ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି କି ବର୍ଷେ ଭିତରେ ସେଟା 1300 ଯେଉଁଟା 37 ଲେଖା ହେଇଛି, ସେଟା ବୃଦ୍ଧି ହେଇକି 1484 ହେଇଛି।
ଓକେ, 1484।
ଏଇଟା ତାଙ୍କ କାଗଜ, 1484 ତାଙ୍କ କାଗଜ।
ଓକେ।
କିନ୍ତୁ ଆଜି ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଏବଂ 200 ଟଙ୍କା ବୃଦ୍ଧି କଲା ଏମ୍ଏସ୍ପି ଉପରେ, ନିଶ୍ଚିତ ଭାବରେ ଆଗଠୁ ଅଧିକା ବୃଦ୍ଧି ହେଇଛି, ତେଣୁକରି ଆମେ ସ୍ୱାଗତ କରିବୁ। କିନ୍ତୁ ଯେଉଁ ଟ୍ୱିଟ୍ଟା କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ରାଧାମୋହନ ସିଂ, ଏଇ ଯେଉଁ ଟ୍ୱିଟ୍ର କପିଟା ମୁଁ ଆଣିଛି, ୟା ଦେହରେ ସେ ଲେଖିଛନ୍ତି କଷ୍ଟ ଅଫ୍ ପ୍ରଡକ୍ସନ୍ is 1166।
ଆଜ୍ଞା।
ଇଏ ଆହୁରି ପଛକୁ ପଳେଇଲେ। ତ ୟା ଦେହରେ ଆମେ ବୁଝିପାରୁନାହୁଁ କି ଆଜି ଯେଉଁ ଟ୍ୱିଟ୍ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, କଷ୍ଟ ପ୍ରାଇସ୍ ହେଉଛି 1166, କି ତାଙ୍କରି ଇକୋନୋମିକ୍ ଆଡଭାଇଜର ଯାହା ଲେଖିକି ଦେଇଛନ୍ତି ନଭେମ୍ବର ମାସରେ 1337, ଏବଂ ଇଏ ବର୍ଷ ତାଙ୍କର ଯେଉଁ ନିଜ ବିଭାଗର ଯେଉଁ କାଗଜ ବାହାରିଛି ସିପିଏସ୍ସିର, ତା ଦେହରେ ଲେଖା ହେଇଛି 1484। କୋଉଟା ଠିକ୍? କିନ୍ତୁ ମୂଳ ଯଦି ଆପଣ ହିସାବ କରିବେ, ଆମର ସ୍ୱାମୀନାଥନ କମିଟି ରିପୋର୍ଟ, ଯେଉଁଟାକି ଭାରତୀୟ ଜନତା ପାର୍ଟି ତାଙ୍କ ଇସ୍ତାହାରରେ କହିଥିଲେ, ପାର୍ଲାମେଣ୍ଟରେ 4 ବର୍ଷ ପରେ କ'ଣ ହେଇଥିଲା ନ ହେଇଥିଲା ଓଡ଼ିଶାର ସମସ୍ତେ ଜାଣନ୍ତି, ମୁଁ ଦୋହରାଇବା ପାଇଁ ଚାହୁଁନାହିଁ। କିନ୍ତୁ ପାର୍ଲାମେଣ୍ଟରେ ଏଥର ବଜେଟ୍ ସେସନରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଶ୍ରୀଯୁକ୍ତ ଜେଟଲୀ ମହୋଦୟ, ଫାଇନାନ୍ସ ମିନିଷ୍ଟର, କି ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବୁ, ଦେଢ଼ ଗୁଣା ଦେବୁ, ଏ ପ୍ରତିଶ୍ରୁତି ରଖାହେଇଥିଲା। ସେ ପ୍ରତିଶ୍ରୁତି ମୁତାବକ ଯେଉଁ ଏମ୍ଏସ୍ପିଟା ରେଟ୍ଟା ଡିକ୍ଲେୟାର କରାହେଇଛି, ସେଟା ଠିକ୍ ହେଇନାହିଁ। ୟା ଦେହରେ ରେଟ୍ ନା ପାର୍ଟ ହେଇଛି କ'ଣ ନା ଏମ୍ଏସ୍ପି ବୃଦ୍ଧି କରିବୁ ବୋଲି ଯେଉଁଟା କହିଥିଲେ 200 ଟଙ୍କା କରିଛନ୍ତି, ସେଟା ପାର୍ଟ ହେଲା।
ତା ପ୍ରତିଶ୍ରୁତି ପାଳନ ହେଇନି।
ଆଉ ଯେଉଁଟା ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା ପାଇଁ ଯେଉଁ କଥା ପ୍ରତିଶ୍ରୁତି ରଖିଥିଲେ, ସେଟା ହେଲା ନାହିଁ। କି ତାଙ୍କରି ରେଟ୍ ହିସାବରେ ଯେଉଁଟା 1484, ଏ ବର୍ଷର ରେଟ୍ ହିସାବରେ ଯଦି ସ୍ୱାମୀନାଥନ କମିଟି ରିପୋର୍ଟ କରାଯାଏ ଦେଢ଼ ଗୁଣା ହେଲେ, 1484 ଗୁଣନ ମଲ୍ଟିପ୍ଲାଏଡ୍ ଇଣ୍ଟୁ 1.5 ହେଲେ ଆସିବ ଆପଣଙ୍କର ପାଖାପାଖି 2030 ଟଙ୍କା।
ଓକେ। ହଁ ହଁ, 2000।
ଏଇଟା ହେଉଛି ଫ୍ୟାକ୍ଟ ହେବା କଥା, 300 କମ୍।
300 କମ୍। ଓକେ, ଶ୍ରୀଯୁକ୍ତ ଦେବ, ଏଇଠି ଗୋଟେ କନଫ୍ୟୁଜନ ଆସୁଛି ଯୋଉ କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇକି 1166 ଆସୁଛି, 1484 ଆସୁଛି, 1380 ଆସୁଛି।
ଆଜ୍ଞା,
ଆପଣ ରାଜ୍ୟ ସରକାର କାଲକୁଲେସନ କରୁଛନ୍ତି 2330 ଟଙ୍କା, I think 2330 ଟଙ୍କା।
ମୁଁ କହୁଛି ରାଜ୍ୟ ସରକାର ଯେଉଁଟା କାଲକୁଲେସନ, ଆଜ୍ଞା, ମୁଁ କହୁ ନାଇଁ, ହଁ, କାହିଁ କହୁଛି ମୁଁ, କାହିଁ ଯେଉଁଟା ରାଜ୍ୟ ସରକାର ଆମେ କରିକି ଦେଇଥିଲୁ, ତା ଦେହରେ ଚାଷୀ ସଂଗଠନକୁ ଡାକିଥିଲୁ, ବିରୋଧୀ ଦଳ ସମସ୍ତଙ୍କୁ ଡାକିକି ଆଲୋଚନା କରିଥିଲୁ କି ଯେହେତୁ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ି ବଢ଼ିକା ଯାଉଛି, ଆମେ 25% ଏସ୍କାଲେସନ୍ କରିକି ତାକୁ ରଖିଥିଲୁ କି ଯେତେବେଳେ ବି ସରକାର ଲାଗୁ କରିବେ, ତିନିଟା ଜିନିଷକୁ ଲାଗୁ କରିବେ।
ରାଜ୍ୟ ସରକାରଙ୍କ କାଲକୁଲେସନ କୋଉ ଆଧାରରେ ଏତେ 1000 ଟଙ୍କା ଡିଫରେନ୍ସ? ହଁ
ତାର ଗୋଟେ କାଟାଗୋରୀ ସବୁ ଅଛି ଆଜ୍ଞା, A1, A2, A1, A2, B1, B2, C1, C2 plus is equal to GVO। ତା ଦେହରେ ଆସୁଛି ଆପଣ ସମସ୍ତ ଜିନିଷ ତା ଦେହରେ ଆସୁଛି, ବିଭିନ୍ନ କାଟାଗୋରୀ ଆସିକି is equal to କଲେ ଆମେ କହୁଛୁ ଆମର 84,000 ଟଙ୍କା ପର ହେକ୍ଟର, ହେକ୍ଟର ଅର୍ଥାତ୍ 2 ଏକର 33 ଉପରେ ଖର୍ଚ୍ଚ ହେଉଛି। ତା ଦେହରେ ଆମେ ହିସାବ କଲୁ କି ଆମର ପର କ୍ୱିଣ୍ଟାଲ ଖର୍ଚ୍ଚ ଆସିଯାଉଛି ଆମର ପାଖାପାଖି 2300 ଟଙ୍କା, 2344 ଆଜ୍ଞା, ଆଜ୍ଞା, 2344 ପାଖାପାଖି ଆସିବ।
ମାନେ ଏଇଟା ଏକ୍ସପର୍ଟ କମିଟି ଏଇଟା କରିଥିଲା, ଏକ୍ସପର୍ଟ କମିଟି ଗଠନ ହେଇଥିଲା। ହଁ
2344କୁ ଯଦି ଆପଣ ମାନେ ଯେଉଁଟା ହେଲା ତାକୁ ଆମେ ବଢ଼େଇକି ରଖିକି ମାନେ ଫାର୍ମରକୁ ଲାଭ ଦେଇକି 2930କୁ ହିସାବ କରିକି।
ତାମାନେ ପୁରା ବିଭିନ୍ନ ସମୟରେ ଆମେ ପୁରା ବହୁତ କମ ପଇସା ପାଉଛେ ଏମଏସପି।
ହଁ
ମାନେ ଆପଣ ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଥିଲେ ସେବେଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ। ହଁ, ସେତେବେଳେ ବି ଆପଣ 4 ବର୍ଷ ଥିଲାବେଳେ ବି ଏତେ କମରେ ଥିଲା।
ଆଜ୍ଞା, ଟୋଟାଲ କମ୍ ଅଛି। ଆପଣଙ୍କର ଯଦି ଏମ୍ଏସ୍ପି ଆପଣ ବିଶ୍ୱାସ କରିବେନି, ଏମ୍ଏସ୍ପି ମ୍ୟାକ୍ସିମମ୍ ବୃଦ୍ଧି ପାଇବା ଆରମ୍ଭ ହେଇଛି 2004-5 ମସିହାରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ପ୍ରତିବର୍ଷ ଯିଏ ସରକାର ଆସୁଛନ୍ତି 50 ଟଙ୍କା ହଉ 60 ଟଙ୍କା ହଉ ବଢ଼େଇଛନ୍ତି।
ହଁ
ସର୍ବାଧିକ ମଝିରେ ବଢ଼ିଥିଲା ହେଉଛି ଆପଣଙ୍କ 170 ଟଙ୍କା 11-12ରେ, ଏବେ ନରେନ୍ଦ୍ର ମୋଦି ସରକାର ବଢ଼େଇଛନ୍ତି 200 ଟଙ୍କା।
170 ଟଙ୍କା। ତମେ ପ୍ରତିଶ୍ରୁତି ପାଳନ କରିନାହାନ୍ତି ଗଭର୍ଣ୍ଣମେଣ୍ଟ।
କିଏ ପାର୍ଟ କରିଛନ୍ତି କ'ଣ ଏମ୍ଏସ୍ପି ବଢ଼େଇବାଟା କହିଛନ୍ତି, ହଁ, ଯେଉଁଟା କହ, କିନ୍ତୁ ଦେଢ଼ ଗୁଣା କରିନାହାନ୍ତି।
ହଁ ହଁ, ଦେଢ଼ ଗୁଣା କରିନାହାନ୍ତି। ଲେଖାଶ୍ରୀ ମ୍ୟାଡ଼ାମ, ତଥ୍ୟ ସହିତ କହିଲେ ଶ୍ରୀଯୁକ୍ତ ଦେବ, ଆପଣ ଉତ୍ତର ରଖନ୍ତୁ।
ମୁଁ ବିଲକୁଲ ତଥ୍ୟ ସହିତ କହିବି। ପ୍ରଥମେ ତ ଇଏ କହୁଛନ୍ତି କେହି ପ୍ରତିଶ୍ରୁତି ରଖିଲେନି। ୟା ପୂର୍ବରୁ ଯୋଉ ଥିଲା ଏମଏସପିଟା 1550 ଟଙ୍କା, ସେତିକି ବି ରାଜ୍ୟ ସରକାର ଦଉନଥିଲେ। 1550 କୌଣସି ଚାଷୀ ପାଇନାହାନ୍ତି। 800, 900, 1000।
କିଏ କହିଲା ଆପଣଙ୍କୁ?
ମୁଁ କହୁଛି, ଆମ ପାଖରେ ତଥ୍ୟ ଅଛି।
ଭୁଲ ଭୁଲ ତଥ୍ୟ।
ଚାଷୀ ଭାଇ ମାନଙ୍କୁ ଆପଣ ବି ଡାକିକି କଥା ହେଇଛନ୍ତି ଆଜ୍ଞା, ଆମେ ବି ଡାକିକି କଥା
ଆମେ ବି କଥା ହେଇଛୁ
କୁହନ୍ତୁ।
ହେଇଛୁ।
ଆଜ୍ଞା।
ଚାଷୀ ଭାଇ ମାନେ ଗଣମାଧ୍ୟମରେ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଦିଆ ହେଇନି। ମଣ୍ଡି ମାନଙ୍କରେ କୋଭଳି ଭାବରେ ରାଜନୀତି ହୁଏ, ଚାଷୀ ମାନଙ୍କର ଧାନରୁ 5 କିଲୋ, 5 କିଲୋ, 6 କିଲୋ, 10 କିଲୋ କଟା ହୁଏ କ୍ୱାଲିଟି ବେସିସରେ, ଆଉ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରନ୍ତି, କମ ପଇସାରେ ଏମଏସପି ରୁ କମରେ ସେଲ୍ କରନ୍ତି।
କାଟି ଛାଟି।
ଇଏ ସବୁ ବି ଏ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ। ଦ୍ୱିତୀୟ କଥା, ସୋହେଲାରେ ମୁଖ୍ୟମନ୍ତ୍ରୀ କହିଲେ 100 ଟଙ୍କା ବୋନସ ଦେବେ ଏମଏସପି ଉପରେ। ଯଦି ତାଙ୍କର ଏତେ ଦରଦ ହଉଥିଲା ଯେ ଏମଏସପି କମ ଚାଷୀମାନେ ପାଉଛନ୍ତି, ସେ ଦେଇପାରିଥାନ୍ତେ। କିନ୍ତୁ ସେ ପ୍ରତିଶ୍ରୁତି 2015ରୁ ଦେବା ସତ୍ତ୍ୱେ କହିଥିଲେ ମୁଖ୍ୟମନ୍ତ୍ରୀ ସୋହେଲାରେ।
ବୋନସ କଥା ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଟା ବୋନସକୁ ନେଇ ଗୋଟେ ଚିଠିଟେ ଅଛି।
ଆଜ୍ଞା, ମୁଁ କହିଦିଏ ନା, ଚିଠି ତ ଆପଣ ରଖନ୍ତୁ, ଆପଣ ବିଲକୁଲ ଚିଠି ରଖିଥାନ୍ତୁ ପାଖରେ, ଆମେ ଦେଖିବା ଚିଠି।
ହଁ, କହିଦିଅନ୍ତୁ, ମୁଁ କହିଦିଅନ୍ତୁ, ମୁଁ କହିବି ଆପଣଙ୍କୁ। ହଁ ହଁ
କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସୋହେଲାରେ ଗୋଟେ ବିରାଟ ଚାଷୀ ସମାବେଶ କରିକି ଏମାନେ ଯୋଉ ପ୍ରହସନ କରିଥିଲେ, ସେଥିରେ ମୁଖ୍ୟମନ୍ତ୍ରୀ କହିଥିଲେ 100 ଟଙ୍କା ବୋନସ ଦେବେ ସର୍ବନିମ୍ନ ମୂଲ୍ୟ ଉପରେ।
ହୁଁ ହୁଁ ହୁଁ
ସର୍ବନିମ୍ନ 1550 ତ ଦେଲେ ନାହିଁ, ତା ଉପରେ ବୋନସ ବି ଯୋଉ ପ୍ରତିଶ୍ରୁତି ଦେଲେ ତାହା ବି ଆଜି ଯାକେ ଟଙ୍କାଟେ ଦେଇନାହାନ୍ତି।
ହୁଁ ଓକେ ହୁଁ
ଦ୍ୱିତୀୟ କଥା। ତୃତୀୟ କଥା ହେଲା ପ୍ରାଇସିଂକୁ, ଯୋଉ ବିଷୟରେ ଆମେ ଚର୍ଚ୍ଚା କରୁଛେ।
ହଁ
ଆଜ୍ଞା, ମୂଳ ତିନି ପ୍ରକାରର ପ୍ରାଇସିଂ। A2 ଯୋଉଟା ହଉଛି ଚାଷୀ କେତେ ଆକ୍ଚୁଆଲ ଖର୍ଚ୍ଚ କରୁଛି, ମାନେ ବିହନ କେତେ, ଫର୍ଟିଲାଇଜର କେତେ, ପେଷ୍ଟିସାଇଡ କେତେ, ଇନ୍ଧନ କେତେ, ବିଜୁଳି କେତେ, ୟାର ହିସାବ।
ହୁଁ
ତା ଦ୍ୱିତୀୟ ହେଲା A2 plus FL, ମାନେ ଏତିକି ସବୁ ପ୍ଲସ୍ ଫ୍ୟାମିଲି ଲେବର, ତା ଘରର ଲୋକମାନେ କେତିକି ଲେବର ସେଥିରେ ନିଯୁକ୍ତି କରିଛନ୍ତି।
ହୁଁ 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 ହୁଁ
ତୃତୀୟ ଟାଇପର ହେଲା C2, ମାନେ ଇଏ ସବୁ ପ୍ଲସ୍ କେତିକି ରେଣ୍ଟରେ କଣ ସେ ଭଡାରେ ଆଣିଛି, କେତିକି ତାକୁ କୋଉଠି ଲୋନ୍ ତାକୁ ସୁଝେଇବାକୁ ପଡୁଛି, କୋଉଠି ଇଣ୍ଟରେଷ୍ଟ ଦବାକୁ ପଡୁଛି, ଏସବୁ ହିସାବ।
ଠିକ ଠିକ, ହଁ, ଓକେ, ହଁ ହଁ।
ତେଣୁ ଆପଣ ଯୋଉ କହୁଛନ୍ତି ବରାବର ଚେଞ୍ଜ ହେଇ ଚାଲିଛି 1150,
ନା, ଏଇଟା କୋଉ ହିସାବଟା?
ସେ ନା
that remains to be seen.
ହଁ,
ସେଟା ତ ରିମେନ୍ ହବ।
ସେଇ ହିସାବରେ ହେଇନାହିଁ, ସେଇଟା ତ କହୁଛୁ ମୁଁ।
କିନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କୁହେ ଯେ କେନ୍ଦ୍ର ସରକାର ତାଙ୍କର ଯାହା ଏବେ ଯାକେ ବିବୃତ୍ତି ଦେଇଛନ୍ତି, ସେଥିରେ ଇଏ C2 ହିସାବ which is the best ହିସାବ।
ଦେଇନାହାନ୍ତି
କିନ୍ତୁ ଦେଢ଼ ଗୁଣା ହଉନି
ନାଇଁ, ହଉନି କୋଉଠି। କେନ୍ଦ୍ର ସରକାରଙ୍କର ହିସାବ ଅନୁସାରେ 1150, 1150 ଅନୁସାରେ 1150 ଆଉ ଇଏ 1700।
ସେ ହିସାବ ଦେଲେ ଶ୍ରୀଯୁକ୍ତ ଦେବ। ହଁ, ଓ 1150 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ। ମ୍ୟାଡ଼ାମ, ଏଇ ବୋନସ୍ କଥାଟା ଗୋଟେ ଲେଟରଟା କହିଦେଉଛି। ଏଟା ପ୍ରସନ୍ନ ଆଚାର୍ଯ୍ୟ ଉଠେଇଥିଲେ ପାର୍ଲାମେଣ୍ଟରେ ଫେବୃଆରୀ 9ରେ। ଆନ୍ସର ଆସିଲା ଏଇଆ: It has been decided that if a state announces bonus over and above MSP, the FCI will not take part in the minimum support price operation in the state.
ଆଜ୍ଞା, ଆପଣ ଏଇ ଚିଠି ଆଉ ବିଜୁ ଜନତା ଦଳ ବି ଏଇ ଚିଠି 2 ବର୍ଷ ହେଲାଣି, 1.5 ବର୍ଷ ହେଲାଣି ଆମକୁ ଦେଖ।
2 ବର୍ଷ ନୁହେଁ ଆଜ୍ଞା, ଏଇଟା ଫେବୃଆରୀ 8ରେ। ଏଇଟା ମତେ ବିଜୁ ଜନତା ଦଳ
ଫେବୃଆରୀ 8ରେ
ଦେଶର
ଦେଇନି ଆଜ୍ଞା, ମୁଁ ନିଜେ
ଏଇଟା ଆଜ୍ଞା
ଆଇନ ଏଟା
ବାହାର କରିଛି।
ପ୍ରସନ୍ନ ଆଚାର୍ଯ୍ୟ ସିନା ପଚାରିଲେ ଏବେ, କିନ୍ତୁ ଏଫସିଆଇ
ହଁ ହଁ
ଆଜ୍ଞା,
ତ ଆଗରୁ ଲେଖିଥିଲା।
ହଁ, ଆଇନ।
ଦେଶର ଆଇନ ଆଗରୁ ସଦାବେଳେ ଅଛି।
ମତେ ଗୋଟେ କଥା କୁହନ୍ତୁ, ତାହେଲେ ଛତିଶଗଡ଼ 300 ଟଙ୍କା ବୋନସ କେମିତି ଦଉଛି?
ହଁ, ଏଇଠି ଛତିଶଗଡ଼ କଥା ବି ଲେଖା ହେଇଛି।
ଅନ୍ୟ ରାଜ୍ୟ କେମିତି 200,
ଛତିଶଗଡ଼ କଥା ଲେଖା ହେଇଛି।
ଛତିଶଗଡ଼ ଭର୍ତ୍ସନା କରିବା ପାଇଁ
300, 400 କେମିତି ଦଉଛନ୍ତି?
No relaxation is given to state government of Chhattisgarh, ଏଠି ଲେଖା ହେଇଛି।
ନାଇଁ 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 ଆଜ୍ଞା, ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଏଫସିଆଇ ନ ନେଲା କଣ ଅନ୍ୟ ବିକିବା ପାଇଁ ଅନ୍ୟ ମାଧ୍ୟମ ନାହିଁ
ନାହିଁ
ଓକେ
କି?
ନାହିଁ ନାହିଁ ତ ଆଉ ନାହିଁ ଆଜ୍ଞା।
କାହିଁକି ନାହିଁ? ତାହେଲେ ଛତିଶଗଡ଼ କେମିତି 300 ଟଙ୍କା ବୋନସ ଦଉଛି?
ଓକେ, ଶ୍ରୀଯୁକ୍ତ
ଆଜ୍ଞା
ଛତିଶଗଡ଼ କେମିତି
ନନ୍ଦ,
ଧାନ ଆଜ୍ଞା
300 ଟଙ୍କା ବୋନସ ଦଉଛି?
1160 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ।
ଆପଣ ବର୍ଡର କ୍ରସ୍ କରନ୍ତୁ, ଦେଖନ୍ତୁ କେମିତି ଫୋପଡ଼ା ହଉଛି,
ମୁଁ ଆସିବି ଶ୍ରୀଯୁକ୍ତ ଦେବ, ମୁଁ ଆସିବି।
ଆଜ୍ଞା, ମୁଁ ବର୍ଡର
ଦେଖନ୍ତୁ
1484 ଆସିଲା ପରେ ପୁଣି 1160 କେମିତି
ବରାବର କ୍ରସ୍ କରୁଛି, ଆପଣ
ଶ୍ରୀଯୁକ୍ତ ନନ୍ଦ,
କ୍ରସ୍ କରିକି ଦେଖନ୍ତୁ
କ୍ରସ୍ କରନ୍ତୁ।
ଶ୍ରୀଯୁକ୍ତ, ଆପଣ ମ୍ୟାଡାମଙ୍କ କଥାରେ ଏକମତ ହଉଛନ୍ତି?
1484 ଆସିଲା ପୁଣି 1100 ବ୍ୟାକ୍ କେମିତି? ଏ କଥା ତ ଆଜି ଯେଉଁ ଆମେ ଏମ୍ଏସ୍ପି କଥା କହୁଛେ, ଏହା ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ବିଜେପି କ'ଣ ଷ୍ଟ୍ରାଟେଜି କରୁଛି।
ହୁଁ ହୁଁ
ସେତେବେଳେ ଆମେ ଜାଣିଥିଲୁ 1100କୁ ଆଧାର କରି କରାହେବ। ଆଜି ସେୟା ହେଲା, 1484 ହେଲା ନାହିଁ, 1380 ହେଲା ନାହିଁ। ଏବଂ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ଏଫ୍ସିଆଇ ନିଜେ ସବୁଠୁ ଦୁଃଖଦାୟକ କଥା ହେଲା ସେମାନେ ରେଟ୍ ନ ବଢ଼ାନ୍ତୁ, ଏ ଯେଉଁ ପ୍ରତିବନ୍ଧକଟା କଲେ ଏଇଟା ସବୁଠୁ ଲଜ୍ଜାଜନକ କଥା ହେଲା।
ହୁଁ ହୁଁ
ଏବଂ ମୁଁ ଧନ୍ୟବାଦ ଦେବି, ସେ ବିଜେପି ଶାସିତ ରାଜ୍ୟମାନେ ବୋନସ୍ ଦେଉଥିଲେ, ଆମ ଓଡ଼ିଶା ସରକାର ଦେଉନଥିଲେ, ଏବେ ଦେଉନାହାନ୍ତି।
ହୁଁ ହୁଁ
ଏବଂ ଏ ଗଣ୍ଡଗୋଳ ପରେ ସେ ପିସିସିରେ ରାଇଜ୍ କଲା, ଆନ୍ଦୋଳନ ହେଲା, ମୁଁ ଯାଇଥିଲି, 192 କୋଟି ଟଙ୍କା ଛତିଶଗଡ଼ ଦେଲା।
ହୁଁ
ସେଇଟା ମଧ୍ୟ ବିଜେଡି ସରକାର କରୁନାହାନ୍ତି, ପାର୍ଟି କରୁଛନ୍ତି।
ହୁଁ ହୁଁ
ଆପଣ ତେଲେଙ୍ଗାନାରେ ଦେଖିବେ ଗୋଟେ ନୂଆ ମୋଡ଼ରେ ହେଲା, ସେମାନେ ଗୋଟେ ଷ୍ଟ୍ରାଟେଜି କଲେ, ଦେଖିଲେ ମୋଦି ଯେହେତୁ ପ୍ରତିବନ୍ଧକ କରିଛନ୍ତି, ସେ ଏବେ ଡିସାଇଡ୍ କଲେ ଯେଉଁ ଚାଷୀ ଚାଷ କରିବ ତାକୁ per acre, not hectare, per acre 8000 ଦେବେ, ପ୍ରୋତ୍ସାହନ ଦେବେ।
ହୁଁ ଓକେ ହୁଁ okay ଓକେ, ଓଡ଼ିଶା ସରକାର କରୁନାହାନ୍ତି।
ଏବଂ ସେଇଟା ଓଡ଼ିଆ କାଗଜରେ ମଧ୍ୟ ବାହାରିଛି। ତେଣୁ ମ୍ୟାଡ଼ାମ ଯେଉଁ କଥା କହିଲେ ହେଉଛି ମଣ୍ଡିରେ ମଣ୍ଡି ଅବ୍ୟବସ୍ଥାର
ମ୍ୟାଡାମ ଆଉ ଗୋଟେ କଥା କହିଲେ, 1550 ଟଙ୍କା ବି ପାଉନାହାନ୍ତି।
ମତେ
ଏଇଟା ଠିକ?
ନା, ଏଇଟା ଠିକ।
ଗୋଟେ କଥା କୁହନ୍ତୁ।
1550 ଟଙ୍କା ପାଉନାହାନ୍ତି।
ନାଇଁ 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 ନାଇଁ, ପ୍ଲିଜ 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 ଆଜ୍ଞା, ମତେ
ସରକାର ମଣ୍ଡି ପରିଚାଳନା ଭୁଲ ହେଇଛନ୍ତି। ମଣ୍ଡି
ଆଜ୍ଞା ଆଜ୍ଞା, ହଁ ମ୍ୟାଡାମ କୁହନ୍ତୁ।
ଗୋଟେ
ପରିଚାଳନା ସରକାର ଫେଲ୍ ମାରିଛନ୍ତି, ସେଠିକେ ଯାଆନ୍ତି ନାହିଁ।
1550 ଟଙ୍କା ପାଉନାହାନ୍ତି ଚାଷୀ, 900 1000 ଟଙ୍କାରେ ବିକୁଛନ୍ତି, 1200 ଟଙ୍କାରେ ବିକୁଛନ୍ତି।
900 ନୁହେଁ, 1200, ବେପାରୀ 1300 ଅଛି, କିନ୍ତୁ 1550 ଟଙ୍କା ପାଇବାରେ
900 800 ବି ପାଉଛନ୍ତି।
ଶ୍ରୀଯୁକ୍ତ ଦେବ, ଆପଣ ଏଇଟା ବି ଯେତିକି ଧାର୍ଯ୍ୟ ହେଇଛି ସେଇଟା ବି କନଫର୍ମ କରିପାରୁନାହାନ୍ତି।
ଆପଣ
ଆଜ୍ଞା।
ବିଭିନ୍ନ ଆଡୁ ଆମକୁ ବି ରିପୋର୍ଟ ଆସୁଛି, 1000
ମନ୍ତ୍ରୀ
ଆଜ୍ଞା ଶୁଣନ୍ତୁ
ଟଙ୍କା 1100 ଟଙ୍କାରେ ବିକୁଛନ୍ତି।
ସେ ନିଜେ ଯୋଗାଣ ମନ୍ତ୍ରୀ ଥିଲେ, ସେଟା
ଟିକେ, ହଁ ଆଜ୍ଞା ଆଜ୍ଞା,
ଆଜ୍ଞା, ମୁଁ ନିଜେ ଯୋଗାଣ ମନ୍ତ୍ରୀ ଥିଲି, ମୋର ଭଲ ଭାବରେ ଏ ବିଷୟରେ ଅଭିଜ୍ଞତା ଅଛି। ଗୋଟେ କଥାଟା ହେଉଛି, ଯୋଉ କଥାଟା ଶେଷଦେବ ବାବୁ କହୁଛନ୍ତି, ଏଫ୍ସିଆଇରେ ୟା ଦେହରେ ବହୁତ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି।
ହୁଁ
କ'ଣ ହେଉଛି, ଏଫ୍ସିଆଇର ନିୟମ ହେଉଛି ଗୋଟେ କ୍ୱିଣ୍ଟାଲ ଧାନରେ ଆପଣଙ୍କର 62 କିଲୋରୁ 65 କିଲୋ ପର୍ଯ୍ୟନ୍ତ ଚାଉଳ ବାହାରିବ, is accurate ମିଲିଂ, ଏଟା ହେଉଛି କଥା।
ହୁଁ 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 ଆଜ୍ଞା, ହୁଁ
ହେଲେ ଏତିକି ଆପଣ ଧାନରୁ ଚାଉଳ ବାହାର କରିବାକୁ ହେଲେ ମଏଶ୍ଚର କଣ୍ଟେଣ୍ଟ 15% 20% ଭିତରେ ରହିଲେ ଆପଣଙ୍କର ସେତିକି ଚାଉଳ ବାହାରିବ।
ହୁଁ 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 ହୁଁ
କିନ୍ତୁ ୟାଠୁ ଯଦି କମିଲା ବା ୟାଠୁ ବଢ଼ିଲେ ଧାନର କ୍ୱାଲିଟି ଖରାପ ହେବ ବା ଚୁରା ହେଇଯିବ।
ନ ହୁଁ ଏପିକ୍ ହୁଁ
ତେଣୁକରି ଯେତେବେଳେ ଆପଣ ଯେଉଁ ବାରମ୍ବାର ଯେଉଁ କଥା କୁହାହେଉଛି, କଟା ହେଉଛି, ମିଲର କାଟନ୍ତି, ହଁ, କଟନୀ ଛଟନୀ ଯେଉଁଟା ହୁଏ, ଏଇ ଜାଗାରେ ଚାଷୀ ଆଉ ମିଲରଙ୍କ ଝଗଡ଼ାଟା ହୁଏ।
ହୁଁ କଟନୀ ଛଟନୀ ହୁଁ ହୁଁ
ଚାଷୀ ଚାହେଁ କି ଶୀଘ୍ର ଧାନଟା ଉଠଉ, କିନ୍ତୁ ମଏଶ୍ଚର କଣ୍ଟେଣ୍ଟ ସେତେବେଳେ 28%, 30% ଥାଏ।
ହୁଁ ହୁଁ
ତାକୁ ଯଦି ମିଲିଂ କରିବେ ଚାଉଳ ଗମୁଆ ହେଇଯିବ।
ନା ନା, ସିଏ ନଥାଏ ଆଜ୍ଞା, ଧାନ ଶୁଖେଇକି ସେ ଦଉଛି ସେଇଟା ଯେ ବିଲୁରୁ, ଏଇଟା ପଶ୍ଚିମ ଓଡ଼ିଶା କଣ୍ଟେକ୍ସ।
ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଟିକେ, ଆରେ ଫେର ଆପଣ ଫେର ଗୋଟେ ମିନିଟ୍
ଆପଣ ନଗଦ ଯେ ବିଲୁରୁ ଦେଲା ତାର ରହିବ, କିନ୍ତୁ ଯେ 4
ଓକେ,
ଆଜ୍ଞା
ମାସ ପରେ ଦଉଛି।
ହଁ
ଶୁଣନ୍ତୁ ଆଜ୍ଞା, ନଗଦ କେବେ ବିଲରୁ ଯାଇକି ମିଲ୍କୁ ଯାଇପାରିବନି, it's not possible,
ହଁ,
ହୁଁ
practically not possible. ତାପରେ ଆପଣଙ୍କର ଯୋଉଟା ଯଦି ଆପଣ ଧାନ ଶୁଖିଯାଏ ତାହେଲେ ସେଇଟା ଚୁରା ହେଇଯିବ।
ହଁ
ତ ଏଇ ଜିନିଷକୁ ନେଇ ମିଲରର ପ୍ରୋବ୍ଲେମ୍ ଥାଏ ଏବଂ ମିଲର ସେତେବେଳେ କମ୍ପ୍ଲେନ୍ କରେ ଏବଂ ମିଲରକୁ ପଇସା ରାଜ୍ୟ ସରକାର ମାନେ ଦେଇନଥାନ୍ତି, କେନ୍ଦ୍ର ସରକାର ହିଁ ଏଫ୍ସିଆଇ ହିଁ ଦେଇଥାଏ।
ହଁ ହଁ ହୁଁ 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 ହୁଁ
ତେଣୁକରି ତାଙ୍କର ଯେଉଁ ରେଟ୍ ଚାର୍ଟଟା ଅଛି ସେଟା ସୁହାଏ ନାହିଁ। ତ ଏଇ ଜିନିଷକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ ଗୋଟେ ସମଝୋତା କରନ୍ତୁ।
ହୁଁ ସମସ୍ତେ 1550 ଟଙ୍କା ପାଉଛନ୍ତି?
ସମସ୍ତେ ଯୋଉ ଜାଗାରେ ମାନେ ଭୁଲ ଦଉଛନ୍ତି ସେଠି କାଟୁଛନ୍ତି, କିନ୍ତୁ ମେଜର ଜାଗାରେ 1550।
ସମସ୍ତେ ପାଉଛନ୍ତି? କେତେ କେତେ ଚାଷୀ ପାର୍ଟିସିପେଟ୍ କରୁଛନ୍ତି ପ୍ରୋକ୍ୟୁରମେଣ୍ଟରେ?
ଆଜ୍ଞା, ବହୁତ ଫଲ୍ସ ହଉଥିଲା, ଏବେ ଷ୍ଟ୍ରିମ୍ ଲାଇନ୍ ହେଇଗଲା, ସବୁ ଅନଲାଇନ୍।
କେତେ? ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି।
ଦିଅନ୍ତୁ ଆଜ୍ଞା, ଆଜ୍ଞା ଦିଅନ୍ତୁ
ଏଇଟା ଓଡ଼ିଶା ଫୁଡ୍ ପୋର୍ଟାଲର। ଏଠି ଫାର୍ମର ରେଜିଷ୍ଟ୍ରେସନ ହୋଇଛି ଆଧାର କାର୍ଡ ସହିତ 11,10,436।
ଆଜ୍ଞା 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 ଆଜ୍ଞା
ଏଇଟା ତଥ୍ୟଟା। ଏଇଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ।
ଆଜ୍ଞା
ଏଠି ଖରିଫରେ 2017-18 ଖରିଫରେ 6,87,255 ଜଣ ଚାଷୀ ପ୍ରୋକ୍ୟୁର କରିଛନ୍ତି,
ଆଜ୍ଞା
ସେଟାକୁ ଦାମର ଭୂତ ଚାଷୀ କି ଆଉ ବଡ଼ ମାଡ଼ କଲେ।
ହଁ
ହଁ କୁହନ୍ତୁ।
ଧାନ କିଣିଛନ୍ତି।
ହଁ।
ବାକି 4,40,000 ଚାଷୀ କୁଆଡ଼େ ଗଲେ?
ଶୁଣନ୍ତୁ ଆଜ୍ଞା, ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ କରିଛି ସେ କିଣିବାକୁ ମାନେ ବିକିବାକୁ ବାଧ୍ୟ ନୁହେଁ। ସେ ଯଦି ବିକିବାକୁ ଚାହିଁଲେ ବିକିବ, ନ ବିକିବାକୁ ଚାହିଁଲେ ବିକିବନି।
ଆଚ୍ଛା, ତାହେଲେ ସେମାନେ କ'ଣ କଲେ?
ଏକ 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 ଦୁଇ ଦୁଇ।
ହଁ ହଁ
ଆଉ ଗୋଟେ ଅଛି କ'ଣ ନା, ସବୁ ଧରନ୍ତୁ ମୋର 10 ଏକର ଜମି ଅଛି, ମୋର ଧରନ୍ତୁ ଉତ୍ପାଦନ ହେଲା 100 କୁଇଣ୍ଟାଲ, ମୁଁ 100 କୁଇଣ୍ଟାଲ ନ ବିକିବା, ତାର ରେଷ୍ଟ୍ରିକ୍ସନ ଅଛି, ଆପଣ ଗୋଟେ ଚାଷୀ ଏତିକି ବିକିପାରିବ।
ହୁଁ ହୁଁ ମାନେ 4,40,000 ଏତେ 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 କରୁଛନ୍ତି।
ଦୁଇ ଦୁଇ ଆଜ୍ଞା କହୁଛି ଆଜ୍ଞା, ଗୋଟେ ଆଜ୍ଞା ଦୁଇ।
ହଁ
3 ନମ୍ବର ପଏଣ୍ଟ ଅଛି, ଅନେକ ସମୟରେ ପ୍ରାଇଭେଟରେ ସେ ଅଧିକା ରେଟ୍ ପାଆନ୍ତି, ଯୋଉଟା ହଁ ଏଥର ହେଇଛି
ହଁ, ପ୍ରାଇଭେଟରେ ଅଧିକ ପାଆନ୍ତି। ବିଭିନ୍ନ ତଥ୍ୟ ଆସୁଛି 900 ହଜାର
କାହିଁ ତାଙ୍କର
ଆଜ୍ଞା
ଟଙ୍କାରେ ବିକୁଛନ୍ତି।
ଏମଏସପି ଦେଇପାରୁନାହାନ୍ତି?
ଆଜ୍ଞା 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 ଶୁଣନ୍ତୁ ଆଜ୍ଞା,
ସେ ମଣ୍ଡି ସରିଲା ପରେ ଲାଷ୍ଟ ଆନ୍ଧ୍ର
ହଁ,
ଏଥର
ବେପାରୀ କୋଉଠି ଆସନ୍ତି।
ତାହେଲେ ସେଇ ଲେଟରରେ ଯାହା ଲେଖା ହେଇଥିଲା ଖୋଲା ବଜାରରେ ବିକ୍ରି କରନ୍ତୁ, ସେଟା ଠିକ ଥିଲା ବୋଧେ।
ଆଜ୍ଞା ଗୋଟେ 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 ମିନିଟ୍ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ପ୍ରାକ୍ଟିକାଲ କଥା ଶୁଣନ୍ତୁ, ଖୋଲା ବଜାର କଥା ନୁହଁ।
ଶ୍ରୀଯୁକ୍ତ ଦେବ, ସେ ଚିଠିରେ ବି ଲେଖା ହେଇଛି, ଆପଣ ଯୋଉ ଚିଠି ଧରିଛନ୍ତି। ହଁ,
ଆପଣଙ୍କର ଏ ଯେଉଁମାନେ ଡିବେଟ୍ର ସହଜ ହେଉଛି, ଆପଣ ନେଇ କୋରାପୁଟ ମାଲକାନଗିରି ପାହାଡ଼ ଅଞ୍ଚଳକୁ ଯାଆନ୍ତୁ, ଟ୍ରାନ୍ସପୋର୍ଟେସନ କରି ମଣ୍ଡି ପାଖକୁ ଯେତିକି ଆସିବ ଏତିକି ଖର୍ଚ୍ଚ।
ଆସୁଛି ନାଇଁ, ସେ ଖୋଲା ବଜାର କଥା ସେଇଥିରେ ଲେଖା ହେଇଛି, ଆପଣ ସେଟାକୁ ସେତେବେଳେ ବିରୋଧ କରୁଥିଲେ ଖୋଲା ବଜାରରେ ବିକ୍ରି କରିବା ପାଇଁ।
ନାଇଁ ନାଇଁ ନା ନାଇଁ, ଖୋଲା ବଜାର କଥା ନା, ଖୋଲା ବଜାର କାହାର ଲେଖା ହେଇନି ଆଜ୍ଞା।
ଆଜ୍ଞା ଆଜ୍ଞା, ପବିତ୍ର ଯଦି ଆପଣ ଯଦି ଓକେ।
ନା ଆଜ୍ଞା, ଖୋଲା ଲେଖା ହେଇନି, ଚିଠି ଅଛି ମୋ ପାଖରେ, ଦଉଛି ଆପଣଙ୍କୁ ଆଜ୍ଞା।
ଆଉ ଗୋଟେ ମୁଁ ଛାଡ଼ିଗଲି।
ହଁ କୁହନ୍ତୁ
ରାଜ୍ୟରେ କେତେ ଚାଷୀ ଅଛନ୍ତି? ଯଦି ମୁଁ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଅଛି, ପାଖାପାଖି 40 ଲକ୍ଷ।
ଆଜ୍ଞା, ମୋ ପାଖରେ ତା ଡେଟା ନାହିଁ ଆଜ୍ଞା।
ନ୍ୟାସନାଲ ଆଜ୍ଞା ଅର୍ଥନୈତିକ 40 ଲକ୍ଷରୁ 11,000 11 ଲକ୍ଷ ରେଜିଷ୍ଟ୍ରେସନ କରୁଛନ୍ତି,
ଶୁଣନ୍ତୁ, ସମ୍ପୂର୍ଣ୍ଣ ଡେଟା ଶୁଣନ୍ତୁ ଆଜ୍ଞା, ଆଜ୍ଞା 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 ଆଜ୍ଞା
ତାପରେ ଦୁର୍ଗାଶିଷ ବାବୁ,
6 ଲକ୍ଷ ବିକ୍ରି କରୁଛନ୍ତି, ତାହେଲେ କୁଆଡ଼େ ଗଲେ
ଆଜ୍ଞା ଆଜ୍ଞା
ଚାଷୀ ଯେତେବେଳେ ମଣ୍ଡିରେ ମଣ୍ଡିଟା
ଆଜ୍ଞା ସବୁ ଚାଷୀ?
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍,
ଚାଷୀ ଯୋଉ ମଣ୍ଡିରେ ହାରାସ ହୁଏ ସେ ଆସୁନି। ଏବେ ମୂଳ କଥା
ହଁ
ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଗୋଟେ
ହଉଛି ସେ ଜାଣିଛି ସେ ବ୍ୟବସ୍ଥା ଭିତରେ ଯୋଉ ଫସିବ ସେ
ଆଜ୍ଞା,
ଆଜ୍ଞା। ଯୋଉ ବ୍ୟବସ୍ଥା ବିଷୟରେ ଯୋଉ କଥା କହିଦେଉଛନ୍ତି, ୟା ଭିତରେ ଅନେକ କ୍ଷୁଦ୍ର ଚାଷୀ ମଧ୍ୟ ଅଛନ୍ତି ଆସୁନାହାନ୍ତି
ମଣ୍ଡିକି ଆସିବାକୁ ରାଜି ନୁହେଁ। ହଁ, ନାମମାତ୍ର ଅଛନ୍ତି, ଭାଗ ଚାଷୀ ଅଛନ୍ତି।
ହଁ, ଆଉ ଭାଗ ଚାଷୀ କୋଉଠି ବିକୁଛନ୍ତି?
ହଁ
ଆଜ୍ଞା, ଭାଗ ଚାଷୀ ବି ତା ଭିତରେ ଅଛନ୍ତି ଯୋଉମାନେ ଆସୁନାହାନ୍ତି, ଭାଗ ଚାଷୀ ବି ଆସୁଛନ୍ତି, ହଁ
ଭାଗ ଚାଷୀ କୋଉଠି ବିକୁଛନ୍ତି? ସେମାନେ ମଣ୍ଡିରେ ବିକିପାରିବେ?
ନା ଆସିବେନି,
ବିକୁଛନ୍ତି, ବିକୁଛନ୍ତି ଆଜ୍ଞା, ଆଜ୍ଞା କରିଛନ୍ତି ଆଜ୍ଞା, ତହସିଲଦାର ମାଧ୍ୟମରେ ରେଜିଷ୍ଟ୍ରେସନ କରି ଦଉଛନ୍ତି, ଆଉ ତାଙ୍କୁ ସରକାର ଋଣ ମଧ୍ୟ ଦଉଛି।
ମଣ୍ଡିରେ ବିକିପାରିବେ? ରେଜିଷ୍ଟ୍ରେସନ କରିପାରିବେ ଭାଗ ଚାଷୀ? ଆଚ୍ଛା, ହଁ, କିନ୍ତୁ ଭାଗ ଚାଷୀ ଆଇନ ଆପଣ
ଏବେ ଯୋଉଟା ଆମର ଯୋଉ
ଜେଲ୍ ହେଲା
ଆଣିପାରୁନାହାନ୍ତି।
ଭାଗ ଚାଷୀ ଆଇନ ଦେଶରେ କୋଉଠି ଆସିନାହିଁ, ସମ୍ବିଧାନର ପରିବର୍ତ୍ତନ ଦରକାର।
ହଁ, ଆଚ୍ଛା, କିନ୍ତୁ ଆପଣ ସେ କମିଶନଟା ତାହେଲେ ସେମିତି ଭୁଆଁ ବୁଲାଇବା ପାଇଁ ବସେଇଥିଲେ 2010ରେ।
ସମ୍ବିଧାନ କହୁଛି ଆଜ୍ଞା, କମିଶନ କରିକି ଲେଖିକି ଦେଇଛୁ, ତାର ଅଲ୍ଟରନେଟ୍ ବାଟ ମଧ୍ୟ ବାହାର କରୁଛୁ।
ହଁ, 8 ବର୍ଷ ହେଇଗଲାଣି।
ଯୋଉମାନେ ଭାଗ ଚାଷୀ 5 ଆଜ୍ଞା 8 ବର୍ଷ ନାହିଁ କରିକି ଫାଇନାନ୍ସ ମଧ୍ୟ କଲୁଣି 3 ବର୍ଷ ହେଲା, ଆପଣଙ୍କ ସେଟା ଧ୍ୟାନ ନାହିଁ ନା ନା ଧ୍ୟାନ ନାହିଁ
ହଁ ହଁ ହଁ, ଅଛି ଧାନ କମିଶନ ସଂଶୋଧନ ହେଇନି।
ସେ କେତେ
ଆଜ୍ଞା।
ଲେଖାଶ୍ରୀ ମ୍ୟାଡାମ,
ସଂଖ୍ୟା କେତେ
ଗ୍ରୁପ ତାକୁ କୁହାଯାଉଛି ଗ୍ରୁପ ଫାଇନାନ୍ସ, ତାକୁ କୁହାଯାଉଛି ଗ୍ରୁପ ଫାଇନାନ୍ସ।
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ।
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ଅତି ଚାଲାକ ହେଇକିରି ମତେ ଲାଗୁଛି ପ୍ରତାପ ବାବୁ ତାଙ୍କ ନିଜ ମିଛର ଜାଲ ଭିତରେ ଯେମିତି ଛନ୍ଦି ହେଇଗଲେ।
ଚାଲାକ ଆମେ ନୁହଁ ଆଜ୍ଞା, ଆପଣ ଡାହା ମିଛ କହୁଛନ୍ତି, ଆପଣ ଏବଂ ଆପଣ
ଆଜ୍ଞା ଟିକେ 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 ମତେ କହିବାକୁ ଦିଅନ୍ତୁ ନା।
ଆଜ୍ଞା, ଆସିବି, ଆସିବି, ଆସିବି ଆଜ୍ଞା, ଆସିବି
କେନ୍ଦ୍ରମନ୍ତ୍ରୀ ମାନେ ମିଛ କହୁଛନ୍ତି,
ଆପଣ ବହୁତ କହିଲେ, ମୁଁ ବି ଧୈର୍ଯ୍ୟର ସହ
ଆଜ୍ଞା, କୁହନ୍ତୁ
କହୁନାହିଁ ଆଜ୍ଞା।
ଶୁଣୁଛି ଆଜ୍ଞା, ମୋର ବହୁତ ପେସେନ୍ସ ବଢିଗଲାଣି, ମୁଁ ନିଜକୁ ବି ଧନ୍ୟବାଦ ଦଉଛି।
ଯାହା ଲେଖା ଅଛି କୋଉଠି ରେଟ୍ ଅଫ ପ୍ରଡକ୍ସନ କମେ ନାହିଁ, ବଢେ ବରଂ
ଆପଣ ଟିକେ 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 ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା, ଆଜ୍ଞା, ଆସିବି, କୁହନ୍ତୁ।
ଆଜ୍ଞା। ଧୈର୍ଯ୍ୟ ଅଛି ବହୁତ ପ୍ରବଳ,
ରାଜ୍ୟ ସରକାର ଆଜି କେନ୍ଦ୍ର ସରକାର ଉପରେ ଆକ୍ଷେପ କରୁଛନ୍ତି, ଯେତେବେଳେ ଆମକୁ ସମସ୍ତଙ୍କୁ ସମୟ ଆସିଛି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ କି କେବେ 200 ଟଙ୍କା ଥରକରେ ବଢି ନଥିଲା,
ଆମେ ଧନ୍ୟବାଦ ଦଉଛୁ
30 ଟଙ୍କା ବାହାରିଲା,
ଆଜି ବଢିଛି। ଆଜି ସେ 30 ଟଙ୍କା ହଉ, 3 ଟଙ୍କା
ଦଉଛୁ ତ, ଦଉଛୁ
30 ଟଙ୍କା
ହଉ, 3 ଟଙ୍କା ବି ହଉ,
ତ,
ନା,
ବଢିଛି,
ଧନ୍ୟବାଦ ଦଉଛୁ ତ।
ଆମେ ଧନ୍ୟବାଦ ଦେଲେ କିଛି
ବଢିଛି।
4 ବର୍ଷ ନାହିଁ,
ଲାଭ ନାହିଁ ଆଜ୍ଞା, ଚାଷୀମାନେ
ଆଜ୍ଞା
ଶୁଣନ୍ତୁ, 4 ବର୍ଷ
ସେଇଟା ଆପଣ
ଯୋଉ ଧନ୍ୟବାଦ ଦେବେ ତାହେଲେ ଲାଭ।
ଧୋକାଧାଡ଼ି ଦେଲା ପରେ 30 ଟଙ୍କା ବଢ଼େଇଲେ।
ସତଟା କୁହନ୍ତୁ, ଧନ୍ୟବାଦ ଖାଲି ଦେଲେ କେମିତି ହବ?
ଆଜ୍ଞା,
ଆପଣ 4 ବର୍ଷ
ଓକେ, ଆସିବେ, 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 ଆସିବେ,
ଆଜ୍ଞା ଆପଣ କହିଲେ
ଧୋକାଧାଡ଼ି କଲା
ଆସିବେ,
ଧନ୍ୟବାଦ ସାଙ୍ଗରେ
ପରେ ଚାଷୀଙ୍କ
ଆସିବେ, ଆସିବେ,
ସତ୍ୟଟା କୁହନ୍ତୁ,
ପେଟକୁ ଲାତ ମାରିଲା ପରେ ଧୋକାଧାଡ଼ି କରୁଛନ୍ତି।
ଦେବ, ଆସିବେ, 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 ମ୍ୟାଡାମ, ମ୍ୟାଡାମ, ଆସିବେ,
ସଦାବେଳେ ଅର୍ଦ୍ଧ ସତ୍ୟ।
ଆଜ୍ଞା, ଏତେ ଅଧୈର୍ଯ୍ୟ ହେଲେ ହବ?
ଶ୍ରୀଯୁକ୍ତ ଦେବ ଆସିବେ ଆଜ୍ଞା, ଆଜ୍ଞା, କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ହଁ କୁହନ୍ତୁ କୁହନ୍ତୁ।
ଯୋଉ ଜିନିଷ ଗୁଡା ରାଜ୍ୟ ସରକାରଙ୍କ ହାତରେ ଅଛି, ଯଥା ଇରିଗେସନ, ଯୋଉଟା ସେମାନେ ଆମ ମ୍ୟାନିଫେଷ୍ଟୋ କଥା କହିଲେ, ତାଙ୍କ ନିଜ ମ୍ୟାନିଫେଷ୍ଟୋ ଗତ 4 ଥର ହବ କଣ କହିଛନ୍ତି? ପ୍ରଥମେ 25%, ତାପରେ ଆଉ 35%, ତାପରେ ଆଉ 25%, ତାପରେ 2014ରେ ପରସେଣ୍ଟ ଦେଖିଲେ ଆଉ ଯଦି 25% ଯୋଡ଼ି ଦଉଛନ୍ତି 100%ରୁ ଅଧିକା ହେଇଯିବ, ତାକୁ ବଦଳେଇ କହିଦେଲେ 10 ଲକ୍ଷ ହେକ୍ଟର। ତାପରେ କହିଲେ ପୁଣି ଦିନେ ଥରେ ବିଧାନସଭାରେ କହିଲେ ସବୁ ବ୍ଲକରେ ଇରିଗେସନ ହବ,
35%।
35 ମିନିମମ୍।
35% ହବ, ଇଏ ସବୁ। ତାପରେ ମୁଖ୍ୟମନ୍ତ୍ରୀ ଆସିକି ଦିନେ ବିଧାନସଭାରେ କହିଲେ ଟୋଟାଲ 18% ହେଇଛି। ତେଣୁ ଯୋଉ ଜିନିଷଟା ତାଙ୍କ ହାତରେ ଅଛି, ବେଷ୍ଟ କ୍ୱାଲିଟି ମଞ୍ଜି ଦବା, ବିହନ ଦବା, ଦେଇପାରିନାହାନ୍ତି ରାଜ୍ୟ ସରକାର। ଠିକ ସମୟରେ ପେଷ୍ଟିସାଇଡ, ଫର୍ଟିଲାଇଜର ଏସବୁ ଯୋଗାଇ ଦେବା କରିପାରିନାହାନ୍ତି। ମାର୍କେଟିଂ ଲିଙ୍କେଜ କରିବା ତାକୁ କରିପାରିନାହାନ୍ତି। ରାଜ୍ୟ ସରକାର ସବୁ ଦିଗରେ ଫେଲ୍ ମାରିଛନ୍ତି। ବୋନସ୍ ବି ଦେଲେନି, ଯୋଉଟା ସର୍ବନିମ୍ନ, ଯୋଉଟା ବେସିକ କଥା ମୁଁ କହୁଛି, ଯୋଉଟା ତାଙ୍କ ହାତରେ ଅଛି, ସର୍ବନିମ୍ନ 1550 ଟଙ୍କା, ତାକୁ ମଧ୍ୟ ଦେଲେନି। ଧାନ ଛଡା ଅନ୍ୟ ଜିନିଷ ଉତ୍ପାଦନ କରିବା ପାଇଁ କି ପ୍ରୋତ୍ସାହିତ କରିବା, ଯୋଉଥିରେ କଷ୍ଟ ଅଫ ପ୍ରଡକ୍ସନ ବି କମ ହବ ଆଉ ପ୍ରଡକ୍ଟିଭିଟି ବଢିବ, ଚାଷୀ ଆହୁରି ବେଶୀ ଫାଇଦା ପାଇବେ, ଯୋଉଥିରେ ବେଶୀ ପଇସା ଅଛି, କ୍ୟାଶ କ୍ରପ୍ସ, ତାକୁ ବି ଗ୍ରୋ କରାଇବା ପାଇଁ କି କୌଣସି ପ୍ରୋତ୍ସାହନ ଦେଲେ ନାହିଁ।
ଶ୍ରୀଯୁକ୍ତ ନନ୍ଦ, ଚାଷୀ ପାଇଁ ଚିନ୍ତିତ ମ୍ୟାଡାମ, ସମୟ ଆସିଲେ।
ନାଇଁ, ମୁଁ ଟିକେ ସାରିଦିଏ।
ଶ୍ରୀଯୁକ୍ତ ନନ୍ଦ।
ନାଇଁ, ଯୋଉ ଲ୍ୟାଣ୍ଡ ରିଫର୍ମ
ରାଜ୍ୟ ସରକାରଙ୍କ ପାଖେ ଯେତିକି ସଂସାଧନ ଅଛି, ଏଇ ବର୍ତ୍ତମାନ ମୁଁ ଯାଇଥିଲି ଗଜପତି ଗଞ୍ଜାମ ରହିଲି, ଯୋଉ କାଜୁ ହେଉଛି ଭାଲିଆ କହୁଛନ୍ତି ଗାଁ ଲୋକାଲ ଭାଷାରେ, ଆଙ୍କର ହଜାରଟା ସଂସ୍ଥା ଅଛି, ଇଏ କ'ଣ କରୁଛନ୍ତି?
ହଁ ହଁ ହଁ,
ଲୋକର ପରକାପିଟା ଇନକମ୍ କେମିତି ବଢ଼ିବ, ଭ୍ୟାଲୁ ଆଡିସନ କେମିତି ହେବ, ନା ସିଏ କରୁଛନ୍ତି ନା କରୁଛନ୍ତି।
ଯୋଉ ଲାଇନରେ ଯାଉଛି ଡବଲ ହବ, 2022ରେ ଚାଷୀର ଇନକମ୍ ଡବଲ ହବ।
କେବଳ ଲଢ଼େଇ ହେଉଛି ଆଙ୍କ ପାଖରେ ଉକୁଡ଼ା ଅଛି, ଆଙ୍କର 2022 କ'ଣ ହବ? ଯଦି ସେଠି ସତରେ ଗାଁ ଲୋକ ଥାନ୍ତେ, ଗୋଟେ ଲୋକ ଛେଳିଟା ବିକିବ, କ୍ଷୀରଟା ବିକିବ, ପଇସା ବଢ଼ିବ। କ'ଣ ଚାଷୀର ଆୟ ବଢ଼ିବ 2022 ଦରକାର? ମୋଦିଙ୍କର ଦାୟିତ୍ୱ ଦିଆହେଲା 2014ରୁ 19, ସେ ତ ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଲେ, କହିଲେ ଭାଇ ମୁଁ ରିପୋର୍ଟ କାର୍ଡ଼ ଦେବି, ତମେ 22 ମସିହା କଥା କାହିଁ କହୁଛ? ତମେ ଯଦି ଠିକ୍ କମିଟିର ଲୋକ, ତମେ 19 ମସିହା ଭିତରେ କ'ଣ କଲା ଆମ ରିପୋର୍ଟ କାର୍ଡ଼ ଦେବ? ତମେ 22 ମସିହା କଥା କହିଲଣି,
ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି, ବିକାଶ ପାଇଁ।
କିଛି କରୁନାହାନ୍ତି। ମାଛ ନାହିଁ, ଆଳୁ ନାହିଁ, ପିଆଜ ନାହିଁ, ଅଣ୍ଡା ନାହିଁ, କିଛି ନାହିଁ। ଆଙ୍କର ଝଗଡ଼ା ଟିଭି ରହୁଛି, ଇଏ ଉଖୁଡ଼ା ଧରିଛନ୍ତି, ଇଏ ପଇସା ଧରିଛନ୍ତି, କ'ଣ ତୋ ଉଖୁଡ଼ା ଦେ, କିନ୍ତୁ ମାଛ ଦେ। ବର୍ତ୍ତମାନ ଆଙ୍କ ଦୁଇ ଜଣ ଯାକ ସରକାର, ଆଙ୍କ ପାଖରେ ପଇସା ଅଛି, ତାଙ୍କ ପଇସା ଅଛି। ନିଷ୍ଠାପର ଭାବରେ ଓଡ଼ିଶା
ଏଇ 200 ଟଙ୍କା ଏମଏସପି କିଛି କାମ ଆସିବ, ଚାଷୀର ବିକାଶରେ ସହାୟକ ହେବ?
ଆମେ ଧନ୍ୟବାଦ ଦେବା, ବଢ଼ିଛି 150 ଟଙ୍କା,
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମତେ ଖାଲି ଗୋଟେ କଥା କୁହନ୍ତୁ, ଇଏ ସରକାର ପ୍ରତିଶ୍ରୁତି ଦେବେ କି ଯେ 1750 ଟଙ୍କା ଚାଷୀଟେ ପାଇବ ବୋଲି?
ବହୁତ ଧନ୍ୟବାଦ। 60 ଟଙ୍କା ବଢ଼ଉଥିଲେ 150।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ।
ସୁନିଶ୍ଚିତ ପାଇବେ ଏବଂ ଯୋଉ କଥା ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବେ କି?
ଆଜ୍ଞା, ସ୍ୱାମୀନାଥନ କମିଟିର ଇଏ ଗୋଟେ ସ୍ୱାମୀନାଥନ କମିଟି ରିପୋର୍ଟ
କିନ୍ତୁ ମୋ କଣ୍ଟେଷ୍ଟ ଆଜ୍ଞା 150
ଇଏ ପ୍ରଶ୍ନ ପଚାର ହେଇନାହିଁ,
ଲାଗୁ ହେଇଛି,
ଆଜ୍ଞା,
ହେଇନାହିଁ,
ବିଲକୁଲ ହେଇଛି
150 ଟଙ୍କା
ଦେଢ଼ ଗୁଣା ହଉନି,
ଆଜ୍ଞା।
ହେଇନାହିଁ।
ସୁର୍ଗାସନ
ମୁଁ ଧରିକି ବୁଲୁଛି, ମୁଁ
ଦେଢ଼ ଗୁଣା,
ଗଡ଼ିଆ ଗଳିରୁ ଏଇ 150
ଜାଣିନି ଆପଣ ରିପୋର୍ଟ
ଭୁଲ କଥା ଧରି
ଯୋଉ ପାଇଲୁ, 60
ଦେଢ଼ ଗୁଣା
ବୁଲୁଛନ୍ତି
ପଢିଛନ୍ତି କି ନାହିଁ,
ହଉନି।
ଟଙ୍କା ଦଉଥିଲେ, 60 ଟଙ୍କା
ଆପଣ, ଭୁଲ କଥା ଧରି
ଆପଣ ରିପୋର୍ଟ
ବଦଳରେ
ବୁଲୁଛନ୍ତି
ପଢିଛନ୍ତି କି ନାହିଁ?
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଆଉ
ଆପଣ।
ପ୍ରତାପ ଦେବ, ଲେଖାଶ୍ରୀ ମ୍ୟାଡାମ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ।
ରିପୋର୍ଟରେ ବହୁତ କଥା ଅଛି।
ଆରୋପ ପ୍ରତ୍ୟାରୋପର ରାଜନୀତି ଆପଣ ଦେଖୁଛନ୍ତି, ତଥ୍ୟକୁ ନେଇକି ପ୍ରକୃତରେ ଦେଢ଼ ଗୁଣା ହେଇଛି କି ନ ହେଇଛି, ପ୍ରକୃତରେ ଯେଉଁମାନେ ଚାଷୀ ଅଛନ୍ତି ସେମାନେ କେତେ ଉପକୃତ ହେଉଛନ୍ତି ଏବଂ ତାଙ୍କର ଆୟ କିଭଳି ଭାବେ ଦୁଇ ଗୁଣା ବଢ଼ିବ, ଡବଲ ହେବ, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।